ବିଡ଼ାନାସୀ ଏବଂ ପୁରୀଘାଟ ପରେ ଆଜି ବାରଙ୍ଗ ଥାନାର ନବନିର୍ମିତ କୋଠାକୁ ଉଦ୍ଘାଟିତ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ଥାନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ରହିଛି। ବିଶେଷ କରି ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ସହିତ ସମ୍ମିଳନୀ କକ୍ଷ, କର୍ମଚାରୀମାନଙ୍କର ସ୍ୱତନ୍ତ୍ର କ୍ୟାବିନ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଏହି ଅବସରରେ ବାରଙ୍ଗ ଅଞ୍ଚଳରେ ହେଉଥିବା ଦ୍ରୁତ ସହରୀକରଣ ଏବଂ ଲୋକସଂଖ୍ୟାକୁ ନଜରରେ ରଖି ଏଠାରେ ଏକ ଉନ୍ନତ ଥାନା ପ୍ରତିଷ୍ଠା କରାଯିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ତିଆରି ହେଇଛି। ବିଧାୟକ ସାହେବ ମୋତେ କହୁଥିଲେ ଯେ ଆଗରେ ଏଟା ବିଲ୍ଡିଂ ଭଲ ଥିଲା और ବହୁତ ଅସୁବିଧା ଲୋକମାନଙ୍କୁ ହେଉଥିଲା। ଏ ଏରିଆରେ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ହେଉଛି, ଲୋକମାନେ ଏଠି ଆସିକି ରହିବା ଆରମ୍ଭ କରିଛନ୍ତି। ତେଣୁ ଯେଉଁ ପୋଲିସର ଯାହା ଦରକାର ହେବ, ସେ ଲୋକମାନେ ଏଠିକି ଆସିପାରିବେ। और ଏଠି ଯେଉଁ ସବୁ ସୁବିଧା ପୁଣି ଯେଉଁ ଭବନ ତିଆରି ହେଇଛି, ସେଠୁ ଯେଉଁ ସବୁଠୁ ହାଇ କ୍ୱାଲିଟି ଯେଉଁ ପୋଲିସିଂର ଯାହା ରିକ୍ୱାରମେଣ୍ଟ ରହିଛି, ସେଟା ଆମେ ଦେଇପାରିବୁ।